ମୋ କଟକ ସୁରକ୍ଷା ମଞ୍ଚର ତୃତୀୟ ସ୍ଵନକ୍ଷତ୍ର ଦିବସ କଟକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତ୍ରିଲୋଚନ କାନୁନଗୋ, ସଂଗଠନର ମୁଖ୍ୟ ଉପଦେଷ୍ଟା ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ରାଜ୍ୟ ସୂଚନା ଅଧିକାର ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ, ଯୁବ ସମାଜସେବୀ ଲୋକନାଥ ଲେଙ୍କା, ସମୀକ୍ଷାର ସମ୍ପାଦକ ଡକ୍ଟର ମହେଶ୍ୱର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ହଜାର ବର୍ଷର କଟକ ସହରରେ ଅନେକ କୀର୍ତ୍ତିରାଜ, ପରମ୍ପରା, ସଂସ୍କୃତିର ସ୍ମୃତି ବହନ କରିଆସୁଥିବାରୁ କଟକ ତାହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ହେଲେ ଧୀରେ ଧୀରେ ସହର ପ୍ରତି ବୈମାତୃକ ମନୋଭାବ ପୋଷଣ କରାଗଲା ଏବଂ ସହର ତାର ସତ୍ତା ହରାଇବାକୁ ବସିଥିଲା। ଆଉ ଏବେ ମୋ କଟକ ସୁରକ୍ଷା ମଞ୍ଚ କଟକକୁ ସ୍ୱତନ୍ତ୍ର ପରିଚୟ ଦେବାକୁ ବଦ୍ଧପରିକର, ଆଉ ଏଥିପାଇଁ ଉଦ୍ୟମ ଚଳାଇ ଆସୁଛି ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଏବଂ ସମାଜସେବୀମାନଙ୍କୁ ବାରବାଟୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର ସମ୍ପାଦକ ଜିତେନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ଏହି ସ୍ଵନକ୍ଷତ୍ର ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସମସ୍ତଙ୍କ ସହିତ ଅଛନ୍ତି। ଜୋରଦାର କରତାଳି ହେବା ଦରକାର। ଆମେ ସମସ୍ତେ କଟକିଆ ଆମେ ସହଯୋଗ କରିଛନ୍ତି ଲୋକନାଥ ଭାଇ ଏବଂ ପ୍ରଭାସ ସାର୍ ଠାରୁ। ଦୁଃଖୀ ଦରିଦ୍ରକୁ ଦେଖିଥାଉ, କିନ୍ତୁ ଏମାନେ ତାଙ୍କ ପେଟକୁ ଦେଖିଥାନ୍ତି। ହସ ଅଛି, ଏମାନେ ହସି ହସି ସେମାନେ ଲିପ୍ତ ରହୁଛନ୍ତି।
ଯେ ଯୋଉ ଅଭିଯାନ ତାଙ୍କର ଚାଲିଛି ଅନ୍ୟାୟ ବିରୁଦ୍ଧରେ, ଯୋଉ କଥା କହୁଥିଲେ ବଡ଼ ଭାଇ ପ୍ରଦୀପ ଭାଇ।
ଆମ ସମସ୍ତଙ୍କର ପ୍ରିୟ ପ୍ରଦୀପ।
ଏବଂ ଆଉ ଗୋଟିଏ ଖୁସିର ବିଷୟ, ଆଜି ଯେଉଁ ଜ୍ୟୋତିଷ ସାହୁକୁ ଆମେ
କଟକ ଆମର ସମସ୍ତଙ୍କ ପ୍ରିୟ ସହର। ଏଠି ସମସ୍ତେ ଆମେ ପରସ୍ପରକୁ ଭଲ ପାଉ ଏବଂ ଭାଇଚାରାର ସହର ବୋଲି ଏହାର ଗୋଟେ ସୁନାମ ରହିଛି। ଏ ସହର ଦୀର୍ଘ ଦିନ ଧରିକି ଅବହେଳିତ ଥିଲା, ଅପେକ୍ଷିତ ଥିଲା। ଲୋକମାନେ ଏଠି ସମସ୍ତେ ଖୁସିରେ ଥିଲେ, କିନ୍ତୁ ମନରେ ଆନନ୍ଦ ନଥିଲା। ଅନ୍ୟାୟ ତ ଚାରିଆଡ଼େ ଚାଲିଛି, କଟକରେ ବି ଚାଲିଛି। ଆମ ପ୍ରଥମ ଡାକରା ଥିଲା କଟକକୁ ଏକ ଭାଇଚାରା ଯୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସହର କରିବା। ତା ପାଇଁ ମୁଁ ଆଉ ଜିତୁ, ଅନ୍ୟାନ୍ୟମାନେ କଟକ ସୁରକ୍ଷା ମଞ୍ଚରେ ଥରେ ବିଚାର ବିମର୍ଶ କଲୁ। ଆମେ କହିଲୁ, ହଠାତ୍ ଏକଥା ନ କହି ଆଗେ କଟକର ଲୋକମାନଙ୍କ, ଅନ୍ତେବାସୀମାନଙ୍କ ମନରେ କଟକର ଯିଏ ପୂଜ୍ୟ ପୂଜା, ଯାହାଙ୍କୁ ନେଇ କଟକ ସବୁବେଳେ ଗର୍ବ କରେ, ମଶା କଥା ଉଠିଲେ ତ୍ରିଲୋଚନ କାନୁନଗୋ ଉଠନ୍ତି। ତେଣୁ ଆମେ ତାଙ୍କୁ ହିଁ ଅନୁରୋଧ କରିଥିଲୁ, ଆପଣ ଆସନ୍ତୁ, ଏ ପ୍ରକାର ଏକ ଅଭିଯାନର ଶୁଭାରମ୍ଭରେ ଆପଣ ହିଁ ଆଶୀର୍ବାଦ ଆଉ ମାର୍ଗଦର୍ଶକ ହୁଅନ୍ତୁ।
ସୁରକ୍ଷା ମଞ୍ଚର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିବାରେ ଏଠାରେ ମୋତେ ଡାକି ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ। ଏବଂ ସର୍ବପ୍ରଥମେ ଆପଣମାନେ ହିଁ ଯେତେବେଳେ ମୋ ସହିତ ଯେଉଁ ଅନ୍ୟାୟ ଘଟିଥିଲା, ଆପଣମାନେ ହିଁ ଏଇ କଟକ ମୋ ସୁରକ୍ଷା ମଞ୍ଚ ଯେତେବେଳେ CMC ଆଗରେ ପ୍ରତିବାଦ କରିଥିଲା, ମୋ ଯେଉଁ ପ୍ରାର୍ଥୀପତ୍ର ଷଡ଼ଯନ୍ତ୍ର କରି ପ୍ରତ୍ୟାହାର କରାଯାଇଥିଲା, ଆପଣମାନଙ୍କ ସହଯୋଗ ଏବଂ ମୋ କଟକ ସୁରକ୍ଷା ମଞ୍ଚର ସହଯୋଗରୁ ମୋ ନିର୍ବାଚନରେ ପ୍ରତିନିଧିତ୍ୱ କରିପାରିଥିଲି। ତ ଏ ଯେଉଁ ଅନ୍ୟାୟ ପ୍ରତି ଯେଉଁ ସ୍ୱର ଉତ୍ତୋଳନ ଯେଉଁ କରିଥିଲେ, ତାହା ସବୁବେଳେ ମୁଁ ଦେଖିଅଛି। ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଥିବେ, ସୋସିଆଲ ମିଡ଼ିଆ ଦେଖୁଥିବେ, ଜିତେନ୍ଦ୍ର ସାହୁଠୁ ନେଇକି ଏବଂ ମୋ କଟକ ସୁରକ୍ଷା ମଞ୍ଚ ସବୁବେଳେ ଯେକୌଣସି ଜାଗାରେ ଅନ୍ୟାୟ ହେଇଛି, ତାହା ସବୁବେଳେ ପ୍ରତିବାଦ କରିଛନ୍ତି। ଏତିକି କହିବି, ଯେତେବେଳେ କଟକ ମୋ ସୁରକ୍ଷା ମଞ୍ଚ ଯେଉଁଠି ଅନ୍ୟାୟ ହେଉଛି ପ୍ରତିବାଦ କଲେ, ମୋତେ ବି ସେଟାକୁ ଡାକିକି ଯୋଗ ଦେବାକୁ କହିଲେ ମୁଁ ତାଙ୍କ ସହିତ ଯୋଗ ଦେବି। ଅନ୍ୟାୟ ବିରୁଦ୍ଧରେ ସଦା ସର୍ବଦା ଆମର ଗୋଟେ ଲଢ଼େଇ ଚାଲିଛି, ଚାଲିବ।
କଟକ ସୁରକ୍ଷା ମଞ୍ଚ ଏ ଗୋଟେ ଭଲ ସ୍ୱାଭିମାନର କଥା, କଟକ ମାଟିର କଥା। କଟକ ମାଟିକି ସମ୍ମାନ ଦେଇ ଆମ କଟକରେ ଗୋଟେ ମଞ୍ଚ କରିଛନ୍ତି, କଟକ ସୁରକ୍ଷା ମଞ୍ଚ। ଆମେ ଏ ପଦକ୍ଷେପକୁ ସ୍ୱାଗତ କରୁଛୁ ଏବଂ କଟକ ସୁରକ୍ଷା ମଞ୍ଚ ମାଧ୍ୟମରେ ବିଭିନ୍ନ ସର୍ବଦଳୀୟ, ବିଭିନ୍ନ ରାଜନୈତିକ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ମୁରବୀମାନଙ୍କୁ ଡାକି ଏବଂ ବିଭିନ୍ନ ସାମାଜିକ ସଂଗଠନମାନଙ୍କୁ ଡାକି ବିଶେଷ କରି ଆଜି ଗୋଟେ ସମ୍ବର୍ଦ୍ଧନା ସଭା କରିଥିଲେ। ଆମେ ବି ମଧ୍ୟ ଏଥିରେ ଯୋଗ ଦେଇଥିଲୁ। ହେଲ୍ପିଂ ହ୍ୟାଣ୍ଡର ସମ୍ପାଦକ ହିସାବରେ ଆମକୁ ନିମନ୍ତ୍ରଣ କରିଥିଲେ। ମୁଁ ଏବଂ ଆମର ସଭାପତି, ଆମର ସମସ୍ତ ଗ୍ରୁପ୍ ଆଜି ଏଠି ଥିଲୁ। ଆମକୁ ସମ୍ବର୍ଦ୍ଧନା ଦେଲେ ଏବଂ ବିଭିନ୍ନ ଅନୁଷ୍ଠାନର, ବିଭିନ୍ନ ସାମାଜିକ ସଂଗଠନର ପ୍ରାୟ 150ରୁ 200ରୁ ଉର୍ଦ୍ଧ୍ୱ ଆଜି ସାମାଜିକ ସଂଗଠନକୁ ଡାକି ସମ୍ମାନ କରିଛନ୍ତି। ଆମେ ଏ ମଞ୍ଚକୁ ସ୍ୱାଗତ କରୁଛୁ।